ନମସ୍କାର ଛାତ୍ରଛାତ୍ରୀମାନେ, ମୁଁ ତୁମ ପଙ୍କଜ ସାର୍ ତୁମ ସମସ୍ତଙ୍କୁ କ୍ରସ୍ କନେକ୍ଟ କ୍ଲାସେସ୍କୁ ପୁଣିଥରେ ସ୍ୱାଗତ କରୁଛି। ତେବେ ପିଲାମାନେ, କ୍ଲାସ୍ ଆରମ୍ଭ କରିବା ଆଗରୁ ମୁଁ ତୁମକୁ ଏକ ସିମ୍ପଲ କ୍ୱେଶ୍ଚନ୍ ପଚାରିବି। ପିଲାମାନେ, ତୁମେ ଜାଣିଛ ଯେ ଲେମ୍ବୁ ରସରେ ଏସିଡ୍ ଥାଏ। କାର ବ୍ୟାଟେରୀ ପାଣିରେ ମଧ୍ୟ ଏସିଡ୍ ଥାଏ। କିନ୍ତୁ ତୁମେ ଲେମ୍ବୁ ରସକୁ ପିଇପାରିବ, ହେଲେ କାର ବ୍ୟାଟେରୀ ପାଣିକୁ ପିଇବା ତ ଦୂର କଥା, ଯଦି ତୁମେ କେବଳ ବ୍ୟାଟେରୀ ଏସିଡ୍ ଛୁଇଁଦବ ନା, ତେବେ ତୁମର ହାତ ତୁରନ୍ତ ଜଳିଯିବ। ତେବେ କହିପାରିବ ପିଲାମାନେ, ଏପରି କାହିଁକି ହୁଏ? ଉଭୟ ଲେମ୍ବୁ ରସ ଓ କାର ବ୍ୟାଟେରୀ ପାଣିରେ ନୀଳ ଲିଟମସ୍ ପେପର ଲାଲ ହୋଇଯାଏ। ଉଭୟ ଏସିଡ୍ ଅଟନ୍ତି। ତେବେ ପିଲାମାନେ, ଗୋଟିଏ କାହିଁକି ନିରାପଦ ଏବଂ ଅନ୍ୟଟି କାହିଁକି ବିପଦପୂର୍ଣ୍ଣ? ପିଲାମାନେ, ଏଠାରେ ଦୁଇଟି ଆସିଡ୍ ମଧ୍ୟରେ ପାର୍ଥକ୍ୟ ହେଉଛି H+ ଆୟନର କନସେନ୍ଟ୍ରେସନ ବା ଗାଢ଼ତା। ଲିଟମସ୍ ପେପର ଏକ ସୁଇଚ୍ ପରି କାମ କରେ। ଏହା କେବଳ ତୁମମାନଙ୍କୁ ଅନ୍ ଅର୍ ଅଫ୍ ବା ଏସିଡ୍ କିମ୍ବା ବେସ୍ କହିଥାଏ। କିନ୍ତୁ ଆଜି ଆମକୁ ଏକ ସ୍ପିଡୋମିଟର ଆବଶ୍ୟକ। ଆମକୁ ଏସିଡ୍ କେତେ ଶକ୍ତିଶାଳୀ ତାହା ମାପିବାକୁ ପଡ଼ିବ। ପିଲାମାନେ, ଆଜି ଆମେ pH scale decode କରୁଛୁ। ଏପର୍ଯ୍ୟନ୍ତ ଆମେ ଲିଟମସ୍ ବ୍ୟବହାର କରୁଥିଲୁ, କିନ୍ତୁ ଲିଟମସ୍ର ଏକ ଲିମିଟେସନ ଅଛି। ଏହା ଷ୍ଟ୍ରଙ୍ଗ ଏସିଡ୍ ଯେମିତିକି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ୱିକ୍ ଏସିଡ୍ ଯେମିତିକି ଆସେଟିକ୍ ଏସିଡ୍ ମଧ୍ୟରେ ପାର୍ଥକ୍ୟ କହିପାରିବ ନାହିଁ। ପୂର୍ବ କ୍ଲାସରେ ଆମେ ଲଘୁକରଣ ଏବଂ ଲଘୁକରଣ ହେତୁ ଦ୍ରବଣରେ H+ ଏବଂ OH- ଆୟନ ଗୁଡ଼ିକର ଗାଢ଼ତା ହ୍ରାସ ବିଷୟରେ ମଧ୍ୟ ପଢ଼ିଛୁ। ତେବେ ପିଲାମାନେ, କେବଳ ଲିଟମସ୍ କାଗଜ ବା ଲିଟମସ୍ ଦ୍ରବଣ ବ୍ୟବହାର କରି ଦ୍ରବଣରେ ଏହି ଆୟନଗୁଡ଼ିକର ପରିମାଣ ମାନ ପାଇପାରିବା କି? ଗୋଟିଏ ଦତ୍ତ ଅମ୍ଳ କେତେ ତୀବ୍ର ତାହା ଆମେ କଳନା କରିପାରିବା କି? ଯେହେତୁ କେବଳ ଲିଟମସ୍ କାଗଜ ବା ଲିଟମସ୍ ଦ୍ରବଣ ବ୍ୟବହାର କରି ଏକ ଦ୍ରବଣରେ ଗୋଟିଏ ଦତ୍ତ ଅମ୍ଳ କେତେ ତୀବ୍ର ତାହା ଆମେ କଳନା କରିପାରିବା ନାହିଁ, ତେଣୁ ବୈଜ୍ଞାନିକମାନେ ୟୁନିଭର୍ସାଲ ଇଣ୍ଡିକେଟର ନାମକ ଏକ ଯାଦୁକରୀ ମିଶ୍ରଣ ସୃଷ୍ଟି କଲେ। ସର୍ବଜନୀନ ସୂଚକ ବା ୟୁନିଭର୍ସାଲ ଇଣ୍ଡିକେଟର କେତେଗୁଡ଼ିଏ ସୂଚକର ମିଶ୍ରଣ ଅଟେ। ବିଭିନ୍ନ ହାଇଡ୍ରୋଜେନ୍ ଆୟନ ଗାଢ଼ତା ବିଶିଷ୍ଟ ଦ୍ରବଣ ସହିତ ମିଶିଲେ ସର୍ବଜନୀନ ସୂଚକ ଭିନ୍ନ ଭିନ୍ନ ବର୍ଣ୍ଣ ଧାରଣ କରେ। କୌଣସି ଦ୍ରବଣର ହାଇଡ୍ରୋଜେନ୍ ଆୟନ ଗାଢ଼ତା ମାପ କରିବା ପାଇଁ pH scale ନାମରେ ଏକ ସ୍କେଲର ବିକାଶ କରାଯାଇଛି। ଜର୍ମାନ ଶବ୍ଦ ପୋଟେନ୍ସରୁ pHର ଇ ଆସିଛି। ପୋଟେନ୍ସର ଅର୍ଥ ହେଲା କ୍ଷମତା, ପାୱାର। ଆମ୍ଭେମାନେ ସାଧାରଣତଃ pH 0 ଅର୍ଥାତ ଅତ୍ୟଧିକ ଅମ୍ଳୀୟରୁ pH 14 ଅର୍ଥାତ ଅତ୍ୟଧିକ କ୍ଷାରୀୟ ପର୍ଯ୍ୟନ୍ତ pH ସ୍କେଲରେ ମାପିପାରିବା। ସରଳ ଭାବରେ କହିଲେ, pH ହେଉଛି ଏକ ସଂଖ୍ୟା ଯାହା ଏକ ଦ୍ରବଣର ଅମ୍ଳୀୟ କିମ୍ବା କ୍ଷାରୀୟ ପ୍ରକୃତିକୁ ସୂଚାଏ। ହାଇଡ୍ରୋନିୟମ ଆୟନର ଗାଢ଼ତା ଅଧିକ ହେଲେ pH ମୂଲ୍ୟ କମ୍ ହେବ। ଏକ ପ୍ରଶମିତ ଦ୍ରବଣ ବା ନ୍ୟୁଟ୍ରାଲ ସଲ୍ୟୁସନର pH ହେଉଛି 7। pH ସ୍କେଲରେ pH ମୂଲ୍ୟ 7ରୁ କମ୍ ହୋଇଥିଲେ ଦ୍ରବଣଟି ଅମ୍ଳୀୟ ବୋଲି ଜଣାଯାଏ। pH ମୂଲ୍ୟ 7ରୁ 14 ପର୍ଯ୍ୟନ୍ତ ବୃଦ୍ଧି ଘଟିବା ସୂଚାଇ ଦିଏ ଯେ ଦ୍ରବଣରେ OH- ଆୟନର ଗାଢ଼ତା ବୃଦ୍ଧି ଘଟୁଛି, ଅର୍ଥାତ୍ କ୍ଷାରର ଗାଢ଼ତାର ବୃଦ୍ଧି ଘଟୁଛି। ସାଧାରଣତଃ pH ମାପିବା ପାଇଁ ସର୍ବଜନୀନ ସୂଚକରେ ପୂର୍ଣ୍ଣ ହୋଇଥିବା ଇମ୍ପ୍ରେଗ୍ନେଟେଡ୍ କାଗଜ ବ୍ୟବହାର କରାଯାଏ। ପିଲାମାନେ, ଚାଲ ଦେଖିବା ଯେ pH ମୂଲ୍ୟ କିପରି ପରୀକ୍ଷା କରାଯାଏ। ପରୀକ୍ଷା ପାଇଁ ଆମକୁ ଦରକାର pH paper, acetic acid, pH paper strip, dropper, ଏକ ଧଳା ଟାଇଲ୍। ଏକ pH କାଗଜ ଷ୍ଟ୍ରିପ୍ ନିଅ ଏବଂ ଏହାକୁ ଏକ ଧଳା ଟାଇଲ୍ ଉପରେ ରଖ। ଡ୍ରପର ବ୍ୟବହାର କରି ଅଳ୍ପ ପରିମାଣର ଆସେଟିକ୍ ଏସିଡ୍ ନିଅ। pH କାଗଜରେ ଗୋଟିଏ ବୁନ୍ଦା ଆସେଟିକ୍ ଏସିଡ୍ ପକାଅ। pH କାଗଜରେ ଉତ୍ପାଦିତ ରଙ୍ଗକୁ ଲକ୍ଷ୍ୟ କର। ଦେଖ, pH କାଗଜର ରଙ୍ଗ ଲାଲ ହୋଇଯାଉଛି। pH କାଗଜରେ ଉତ୍ପାଦିତ ରଙ୍ଗକୁ ଏକ ଷ୍ଟାଣ୍ଡାର୍ଡ କଲର pH ଚାର୍ଟର ବିଭିନ୍ନ କଲର ସେଡ୍ ସହିତ ତୁଳନା କର ଏବଂ କଲର ଚାର୍ଟରୁ pH ଲେଖି ରଖ। ଦେଖ, ଆସେଟିକ୍ ଆସିଡ୍ର pH ହେଉଛି 3। ଆସ ପିଲାମାନେ, ଆମେ ୟୁନିଭର୍ସାଲ ଇଣ୍ଡିକେଟର ଦ୍ରବଣ କେମିତି ବ୍ୟବହାର କରାଯାଏ ଜାଣିବା। ଆମକୁ ଆବଶ୍ୟକ ଆସେଟିକ୍ ଏସିଡ୍, ସର୍ବଜନୀନ ସୂଚକ, ଡ୍ରପର ଏବଂ ଏକ ଟେଷ୍ଟ ଟ୍ୟୁବ୍। ଏକ ଡ୍ରପର ବ୍ୟବହାର କରି ଅଳ୍ପ ପରିମାଣର ଆସେଟିକ୍ ଏସିଡ୍ ନିଅ ଏବଂ ଏହାକୁ ଏକ ଟେଷ୍ଟ ଟ୍ୟୁବରେ ଢାଳ। ଅଳ୍ପ ପରିମାଣର ସର୍ବଜନୀନ ସୂଚକ ଦ୍ରବଣ ନିଅ। ଆସେଟିକ୍ ଏସିଡ୍ ଥିବା ଟେଷ୍ଟ ଟ୍ୟୁବରେ କିଛି ବୁନ୍ଦା ୟୁନିଭର୍ସାଲ ଇଣ୍ଡିକେଟର ପକା। ଟେଷ୍ଟ ଟ୍ୟୁବକୁ ଭଲ ଭାବରେ ହଲାଅ। ଦେଖ, ଦ୍ରବଣର ରଙ୍ଗ ଲାଲ ହୋଇଯାଉଛି। ଟେଷ୍ଟ ଟ୍ୟୁବରେ ଉତ୍ପାଦିତ ରଙ୍ଗକୁ ଷ୍ଟାଣ୍ଡାର୍ଡ କଲର ପିଏଚ୍ ଚାର୍ଟ ସହିତ ତୁଳନା କର ଏବଂ ଷ୍ଟାଣ୍ଡାର୍ଡ କଲର ପିଏଚ୍ ଚାର୍ଟରୁ ପିଏଚ୍ ଲେଖି ରଖ। ଦେଖ, ଆସେଟିକ୍ ଏସିଡର ପିଏଚ୍ ହେଉଛି 3। ପିଲାମାନେ, ତୁମେମାନେ ସେହିପରି ଏହି ସାରଣୀରେ ଦିଆଯାଇଥିବା ଦ୍ରବଣଗୁଡ଼ିକର ପିଏଚ୍ ମୂଲ୍ୟ ପରୀକ୍ଷା କରିପାରିବ। ମନେରଖ ପିଲାମାନେ, ଅମ୍ଳ ଏବଂ କ୍ଷାରକର ସବଳତା ବା ଷ୍ଟ୍ରେନ୍ଥ ଯଥାକ୍ରମେ ସେଗୁଡ଼ିକରୁ ଉତ୍ପନ୍ନ ହେଉଥିବା H+ ଆୟନ ଏବଂ OH- ଆୟନର ସଂଖ୍ୟା ଉପରେ ନିର୍ଭର କରେ। ଯେଉଁ ଅମ୍ଳଗୁଡ଼ିକ ଅଧିକ ପରିମାଣର H+ ଆୟନ ଦେଇଥାନ୍ତି, ସେଗୁଡ଼ିକୁ ସବଳ, ଷ୍ଟ୍ରଙ୍ଗ ଅମ୍ଳ ଏବଂ ଯେଉଁ ଅମ୍ଳଗୁଡ଼ିକ କମ୍ ପରିମାଣର H+ ଆୟନ ଦେଇଥାନ୍ତି, ସେଗୁଡ଼ିକୁ ଦୁର୍ବଳ, ୱିକ୍ ଅମ୍ଳ କୁହାଯାଏ। ବର୍ତ୍ତମାନ ତୁମେ କହିପାରିବ କି ପିଲାମାନେ, କ୍ଷାରକଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଦୁର୍ବଳ କ୍ଷାରକ ଓ କେଉଁ ଗୁଡ଼ିକ ସବଳ କ୍ଷାରକ? ଯଦି ଆମେ ସମାନ ଗାଢ଼ତା ବିଶିଷ୍ଟ, ମନେକର 1 ମୋଲାର ଲେଖାଏଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଏସିଟିକ୍ ଏସିଡ୍ ନେବା, ତେବେ ଏହି ଏସିଡ୍ ଭିନ୍ନ ଭିନ୍ନ ପରିମାଣର ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରିଥାନ୍ତି। ପିଲାମାନେ, ଏଠାରେ ଦୁଇଟି ବିକରରେ 1 ମୋଲାର ଅମ୍ଳୀୟ ଦ୍ରବଣ ନିଆଯାଇଛି। ଏବେ ତୁମ ମନରେ ପ୍ରଶ୍ନ ଆସୁଥିବ, ମୋଲାର ମାନେ କ'ଣ? ପିଲାମାନେ, ମୋଲାର ହେଉଛି ଗାଢ଼ତା ବା କନସେନ୍ଟ୍ରେସନର ଗୋଟିଏ ଏକକ। ଚାଲ, ମୁଁ ତୁମକୁ ତାହା ଭଲ ଭାବରେ ବୁଝାଉଛି। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥିବା ଏହି କାଚ ବୋତଲରେ କ'ଣ ଲେଖାଯାଇଛି ଦେଖ ପିଲାମାନେ। ଏଠାରେ ଏମ୍ର ଅର୍ଥ ହେଉଛି ମୋଲାରିଟି। ଏହା ଏକ ଦ୍ରବଣର ଗାଢ଼ତା ମାପିବା ପାଇଁ ଏକ ମାନକ ଏକକ। ଯେପରି ଏଠାରେ 1 ଏମ୍ ବା ଗୋଟିଏ ମୋଲାର ଅର୍ଥ ତୁମେ ଏକ ପଦାର୍ଥ ଯେପରିକି ଏସିଡ୍ ବା ବେସ୍ର 1 ମୋଲ ନେଇ 1 ଲିଟର ପାଣିରେ ଦ୍ରବୀଭୂତ କଲ। ସେହିପରି ଏଠାରେ 2 ଏମ୍ ବା 2 ମୋଲାର ଅର୍ଥ ତୁମେ ଏକ ପଦାର୍ଥ ଅମ୍ଳ ବା କ୍ଷାର ର 2 ମୋଲ ନେଇ 1 ଲିଟର ପାଣିରେ ଦ୍ରବୀଭୂତ କଲ। ପିଲାମାନେ, ଏବେ ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ମୋଲର ଅର୍ଥ କ'ଣ? କଳ୍ପନା କର ଯେ ତୁମେ କଦଳୀ କିଣିବାକୁ ଯାଇଛ। ତୁମେ ଏକ ଡଜନ କଦଳୀ ମାଗିଲ। ଦୋକାନୀ ତୁମକୁ କେତୋଟି କଦଳୀ ଦେବ? ଏଠାରେ ଦୋକାନୀ ତୁମକୁ 12ଟି କଦଳୀ ଦେବ। ଏବେ କଳ୍ପନା କର ଯେ ତୁମେ ଜଣେ କେମିଷ୍ଟ ଏବଂ ତୁମେ ପରମାଣୁ ଏବଂ ଅଣୁ କିଣୁଛ। ପରମାଣୁଗୁଡ଼ିକ ଗୋଟିଏ ପରେ ଗୋଟିଏ ଗଣିବା ପାଇଁ ବହୁତ ଛୋଟ। ପ୍ରକୃତରେ ଦେଖିପାରୁଥିବା ଏକ ପାଏ ତିଆରି କରିବା ପାଇଁ ତୁମକୁ ଏଗୁଡ଼ିକର ଏକ ବିଶାଳ ସଂଖ୍ୟା ଆବଶ୍ୟକ। ତେଣୁ ରସାୟନବିଦମାନେ ଡଜନ ଭଳି ନିଜର ଏକ ସଂଖ୍ୟା ଉଦ୍ଭାବନ କଲେ। ସେମାନେ ଏହାକୁ ଏକ ମୋଲ ବୋଲି କୁହନ୍ତି। ରସାୟନ ବିଜ୍ଞାନରେ ଏକ ମୋଲ ଗୋଟିଏ ପଦାର୍ଥର ପରିମାଣ ମାପିବା ପାଇଁ SI ଏକକ। ଯଦି ତୁମ ପାଖରେ କୌଣସି ପରମାଣୁର ଗୋଟିଏ ମୋଲ ଅଛି, ତେବେ ଗ୍ରାମରେ ଏହାର ଓଜନ ଏହାର ଆଟମିକ୍ ମାସ୍ ସହିତ ସମାନ ହେବ। ତୁମେ ପିରିୟଡିକ୍ ଟେବଲରେ ସବୁ ମୌଳିକର ଆଟମିକ୍ ମାସ୍ ଦେଖିପାରିବ। ପର୍ଯ୍ୟାୟ ସାରଣୀରେ କାର୍ବନର ଆଟମିକ୍ ମାସ୍ 12 ଅଟେ, ଯାହାକି ଏକ ବହୁତ କ୍ଷୁଦ୍ର ସଂଖ୍ୟା ଅଟେ। କିନ୍ତୁ ଯଦି ତୁମେ 1 ମୋଲ କାର୍ବନ ପରମାଣୁ ବା ପାଖାପାଖି 6.022 into 10 to the power 23 ଟି ପରମାଣୁ ସଂଗ୍ରହ କର, ତେବେ ସେହି ଗଦାଟିର ଓଜନ ଠିକ୍ 12 ଗ୍ରାମ ହେବ। ସେହିପରି ପର୍ଯ୍ୟାୟ ସାରଣୀରେ ଅମ୍ଳଜାନ ପରମାଣୁର ମାସ୍ 16 you ଏବଂ ଉଦଜାନ ପରମାଣୁର ମାସ୍ 1 you ଅଟେ। ତେଣୁ ଗୋଟିଏ ଜଳ ଅଣୁର ମାସ୍ 18 you ହେବ, ଯାହାକି ଏକ ବହୁତ କ୍ଷୁଦ୍ର ସଂଖ୍ୟା ଅଟେ। କିନ୍ତୁ ଯଦି ତୁମେ 1 ମୋଲ ବା ପାଖାପାଖି 6.022 into 10 to the power 23 ଟି ଜଳ ଅଣୁ ସଂଗ୍ରହ କର, ତେବେ ସେହି ଗଦାଟିର ଓଜନ ଠିକ୍ 18 ଗ୍ରାମ ହେବ। ଚାଲ ପିଲାମାନେ, ଏବେ ଆମେ ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ ବିଷୟରେ ଜାଣିବା। ପିଲାମାନେ, ଉଦ୍ଭିଦ ଓ ପ୍ରାଣୀଗୁଡ଼ିକ ପିଏଚ୍ ସଚେତନ କି? Are plants and animals pH sensitive? ଜାଣିଛ ପିଲାମାନେ, ଆମ ଶରୀର pH 7.0ରୁ 7.8 ପରିସରରେ କାମ କରିଥାଏ। ଜୀବ ଓ ଉଦ୍ଭିଦ ଏବଂ ସମସ୍ତ ଲିଭିଂ ଅର୍ଗାନିଜମ୍ସ କେବଳ ଏକ ସଂକୀର୍ଣ୍ଣ pH ପରିସରରେ ବଞ୍ଚିପାରନ୍ତି। ବର୍ଷା ଜଳର pH 5.6ରୁ କମ୍ ହୋଇଥିଲେ ତାକୁ ଅମ୍ଳବର୍ଷା ବା ଆସିଡ୍ ରେନ୍ ବୋଲି କହନ୍ତି। ଏହି ଅମ୍ଳବର୍ଷା ପାଣି ଯେତେବେଳେ ବୋହିଯାଇ ନଦୀ ଜଳରେ ମିଶେ, ନଦୀ ଜଳର pH କମିଯାଏ। ଏପରି ନଦୀରେ ଜଳଚର ଜୀବ ବା ଆକ୍ୱାଟିକ୍ ଲାଇଫ୍ ମାନଙ୍କର ବଞ୍ଚି ରହିବା କଷ୍ଟକର ହୋଇପଡ଼େ। ଜାଣିଛ କି ପିଲାମାନେ, ଅନ୍ୟ ଗ୍ରହରେ ବି ଅମ୍ଳ ଥାଇପାରେ। ଶୁକ୍ର ବା ଭିନସ୍ ଗ୍ରହର ବାୟୁମଣ୍ଡଳ ସଲଫ୍ୟୁରିକ୍ ଆସିଡ୍ର ଏକ ବହଳିଆ ଧଳା ହଳଦିଆ ବାଦଲରେ ଗଠିତ। ଏହି ଗ୍ରହରେ ଜୀବନଧାରଣ ସମ୍ଭବ ବୋଲି ଭାବିପାରୁଛ କି ପିଲାମାନେ? ପିଲାମାନେ, ତୁମେ ଜାଣିଛ କି ତୁମ ଘର ପଛପଟ ପଡ଼ିଆ ମାଟିର pH କେତେ? ଚାଲ ପିଲାମାନେ, ମୁଁ ତୁମକୁ କହୁଛି ଯେ ତୁମେ କେମିତି ପରୀକ୍ଷା କରି ଜାଣିବା ଯେ ଘର ପଛପଟ ପଡ଼ିଆ ମାଟିର pH କେତେ। ସାଧାରଣତଃ pH ସୂଚକ କାଗଜ କିମ୍ବା ସର୍ବଜନୀନ pH ସୂଚକ ଦ୍ରବଣ ସାହାଯ୍ୟରେ pH ନିର୍ଣ୍ଣୟ କରାଯାଏ। ଏହି ପରୀକ୍ଷଣରେ ଆମେ ପାଞ୍ଚଟି ଭିନ୍ନ ସ୍ଥାନରୁ ସଂଗୃହୀତ ପାଞ୍ଚଟି ଭିନ୍ନ ମାଟି ନମୁନାର pH ନିର୍ଣ୍ଣୟ କରିବୁ। ଏହି ପରୀକ୍ଷା କରିବା ପାଇଁ ଆମକୁ ନିମ୍ନଲିଖିତ ଜିନିଷଗୁଡ଼ିକର ଆବଶ୍ୟକତା ପଡ଼ିବ। ପୂର୍ବରୁ ବାୟୁ କିମ୍ବା ଚୁଲିରେ ଶୁଖାଯାଇ ପାଉଡର କରାଯାଇଥିବା ପାଞ୍ଚଟି ମାଟି ନମୁନା। ନମୁନାରୁ ସମସ୍ତ ବଡ଼ ପଥର ଖଣ୍ଡ ଏବଂ ଉଦ୍ଭିଦ ଅବଶେଷ ଅପସାରଣ କରାଯିବା ଉଚିତ। ପାଞ୍ଚଟି ସ୍ପାଚୁଲା ବା ଚାମଚ, 100 ମିଲି କ୍ଷମତା ବିଶିଷ୍ଟ ପାଞ୍ଚଟି ବିକର, ପାଞ୍ଚଟି ଷ୍ଟରିଂ ରଡ୍, 25 ବା 150 ମିଲିମିଟର ଆକାରର 10ଟି ବଡ଼ ଟେଷ୍ଟ ଟ୍ୟୁବ୍, ଗୋଟିଏ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ, ପାଞ୍ଚଟି ଗ୍ରାଜୁଏଟେଡ୍ ଡ୍ରପର କିମ୍ବା 10 ମିଲିର ପିପେଟ୍, ପାଞ୍ଚଟି ଫନେଲ, ପାଞ୍ଚଟି ଫିଲ୍ଟର ପେପର ସର୍କଲ, ଏକ 50 କିମ୍ବା 100 ମିଲି ସ୍ନାତକିତ ସିଲିଣ୍ଡର, pH କାଗଜ କିମ୍ବା ସାର୍ବଜନୀନ ସୂଚକ ଦ୍ରବଣ କିମ୍ବା ଉଭୟ, ଡିଷ୍ଟିଲ୍ଡ ୱାଟର ବା ପାତନ ପାଣି, pH paper ଶୁଖାଇବା ପାଇଁ ଏକ କାଚ ପ୍ଲେଟ୍ କିମ୍ବା ଏକ ବଡ଼ ପେଟ୍ରି ଡିସ୍, ଏକ ଓଜନ ମାପକ। ପରୀକ୍ଷା ଆରମ୍ଭ କରିବା ପାଇଁ ଓଜନ ମାପକ ବ୍ୟବହାର କରି ପ୍ରତ୍ୟେକ ମାଟି ନମୁନାର 10 ଗ୍ରାମ ପାଞ୍ଚଟି ବିକରରେ ଓଜନ କର। ଏବେ ପାଞ୍ଚଟି ବିକରରେ ପ୍ରତ୍ୟେକରେ 50 ମିଲି ଡିଷ୍ଟିଲ୍ଡ ୱାଟର ମିଶାଅ। ପାଞ୍ଚଟି ଭିନ୍ନ ଭିନ୍ନ ଷ୍ଟିରିଂ ରଡ୍ ବ୍ୟବହାର କରି ବିକରର ଥିବା ଜିନିଷଗୁଡ଼ିକୁ 2ରୁ 3 ମିନିଟ୍ ପାଇଁ ଘାଣ୍ଟ। ତାପରେ ଦେଖାଯାଇଥିବା ପରି ଫିଲ୍ଟର ପେପର କୋନ୍ ଧାରଣ କରିଥିବା ଫନେଲ ବ୍ୟବହାର କରି ଏହି ଟେଷ୍ଟ ଟ୍ୟୁବ୍ ଗୁଡ଼ିକର କଣ୍ଟେଣ୍ଟସକୁ ସାବଧାନତାର ସହ ପାଞ୍ଚଟି ଉପଯୁକ୍ତ ଲେବଲ ହୋଇଥିବା ଟେଷ୍ଟ ଟ୍ୟୁବ୍ର ଦ୍ୱିତୀୟ ସେଟ୍ରେ ଛାଣ। ଏହାପରେ ପ୍ରତ୍ୟେକ ଟେଷ୍ଟ ଟ୍ୟୁବ୍ର ଫିଲ୍ଟ୍ରେଟ୍ରେ ପାଞ୍ଚଟି ଷ୍ଟ୍ରିପ୍ pH paper ବୁଡ଼ାଅ। ଏକ କାଚ ପ୍ଲେଟ୍ କିମ୍ବା ପେଟ୍ରି ଡିସ୍ ଉପରେ pH କାଗଜ ଷ୍ଟ୍ରିପ୍ ରଖ ଏବଂ ସେଗୁଡ଼ିକୁ ବାୟୁରେ ଶୁଖିବାକୁ ଦିଅ। ଏବେ ଷ୍ଟ୍ରିପଗୁଡ଼ିକୁ ଉପଯୁକ୍ତ ଭାବରେ ଲେବଲ କର।
ଇତିମଧ୍ୟରେ ପାଞ୍ଚଟି ଭିନ୍ନ ଡ୍ରପର କିମ୍ବା ପାଇପେଟ୍ ବ୍ୟବହାର କରି ପ୍ରତ୍ୟେକ ଟେଷ୍ଟ ଟ୍ୟୁବ୍ରୁ 10 ମିଲି ଫିଲ୍ଟ୍ରେଟ୍ ନିଅ ଏବଂ ଏହାକୁ ପାଞ୍ଚଟି ସଫା, ଶୁଖିଲା ଏବଂ ଉପଯୁକ୍ତ ଭାବରେ ଲେବଲ ହୋଇଥିବା ଟେଷ୍ଟ ଟ୍ୟୁବ୍ର ଅନ୍ୟ ଏକ ସେଟ୍ରେ ସ୍ଥାନାନ୍ତର କର। ପ୍ରତ୍ୟେକ ଟେଷ୍ଟ ଟ୍ୟୁବ୍ରେ 5 ବୁନ୍ଦା ସାର୍ବଜନୀନ ସୂଚକ ଦ୍ରବଣ ପକାଅ ଏବଂ ସୂଚକକୁ ଫିଲ୍ଟ୍ରେଟ୍ ସହିତ ସମାନ ଭାବରେ ମିଶ୍ରଣ କରିବା ପାଇଁ ଧୀରେ ଧୀରେ ଘୁରାଅ। ଏବେ ସୂଚକ ବୋତଲରେ ମୁଦ୍ରିତ ପିଏଚ୍ ରଙ୍ଗ ଚାର୍ଟ ସହିତ ପ୍ରାପ୍ତ ରଙ୍ଗଗୁଡ଼ିକୁ ମେଳ କର। ପିଏଚ୍ କାଗଜ ବୁକଲେଟ୍ରେ ଦିଆଯାଇଥିବା ପିଏଚ୍ ରଙ୍ଗ ଚାର୍ଟ ସହିତ ବାୟୁରେ ଶୁଖିଯାଇଥିବା ପିଏଚ୍ କାଗଜ ଷ୍ଟ୍ରିପ୍ସରେ ପ୍ରାପ୍ତ ରଙ୍ଗଗୁଡ଼ିକୁ ମଧ୍ୟ ମେଳ କର। ପ୍ରାପ୍ତ ପିଏଚ୍ ମୂଲ୍ୟରୁ ଆମେ ଦେଖିପାରୁଛୁ ଯେ ପ୍ରଥମ ମାଟି ନମୁନା ଦୁର୍ବଳ ଅମ୍ଳୀୟରୁ ନିରପେକ୍ଷ। ଦ୍ୱିତୀୟ ନମୁନା ତୃତୀୟ ଏବଂ ପଞ୍ଚମ ଠାରୁ ସାମାନ୍ୟ କ୍ଷାରୀୟ ଭାବରେ ବିବେଚନା କରାଯାଇପାରିବ, ଯେତେବେଳେ କି ଚତୁର୍ଥ ନମୁନାରେ ନିରପେକ୍ଷ ପିଏଚ୍ ଅଛି। ତେବେ ପିଲାମାନେ, ଏହିପରି ମାଟିର ପିଏଚ୍ ନିର୍ଣ୍ଣୟ ବା ପରୀକ୍ଷା କରାଯାଏ। ଚାଲ ପିଲାମାନେ, ଏବେ ଆମେ ଆମର ପରିପାକ ବ୍ୟବସ୍ଥାରେ ପିଏଚ୍ ବିଷୟରେ ଜାଣିବା। ଗୋଟିଏ କୌତୂହଳପ୍ରଦ କଥା ହେଉଛି, ଆମର ପାକସ୍ଥଳୀ ଷ୍ଟମାକ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରସ୍ତୁତ କରେ। ଏହା ପାକସ୍ଥଳୀର କୌଣସି କ୍ଷତି ନ କରି ଖାଦ୍ୟ ହଜମ ହେବାରେ ସାହାଯ୍ୟ କରେ। ଅଜୀର୍ଣ୍ଣ ସମୟରେ ପାକସ୍ଥଳୀ ଅତ୍ୟଧିକ ଅମ୍ଳ ଉତ୍ପନ୍ନ କରିଥାଏ ଏବଂ ଏହା ପେଟ ଯନ୍ତ୍ରଣା ଓ ଅସ୍ୱସ୍ତିର କାରଣ ହୁଏ। ଏହି ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ଲୋକମାନେ କେତେକ କ୍ଷାରକ ବ୍ୟବହାର କରନ୍ତି। ଏହାକୁ ପ୍ରତିଅମ୍ଳ ବା ଆଣ୍ଟାସିଡ୍ କୁହାଯାଏ। ଏହିପରି ଏକ ଉପଚାରର ପ୍ରସ୍ତାବ ତୁମେ ଏହି ଅଧ୍ୟାୟର ଆରମ୍ଭରେ ନିଶ୍ଚୟ ଦେଇଥିବ। ଏହି ପ୍ରତିଅମ୍ଳଗୁଡ଼ିକ ଅତ୍ୟଧିକ ଅମ୍ଳକୁ ପ୍ରଶମନ କରନ୍ତି। ଏହି ଉଦ୍ଦେଶ୍ୟରେ ଏକ ମୃଦୁ କ୍ଷାରକ ବା ମାଇଲ୍ଡ ବେସ୍, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ବା ମିଲ୍କ ଅଫ୍ ମ୍ୟାଗ୍ନେସିଆ ଅନେକ ସମୟରେ ବ୍ୟବହାର କରାଯାଇଥାଏ। ଆସ ପିଲାମାନେ, ଏବେ ଆମେ ଜାଣିବା କେମିତି ପିଏଚ୍ ପରିବର୍ତ୍ତନ ଦନ୍ତକ୍ଷୟର କାରଣ ହୋଇଥାଏ। ମନେ ରଖ, ପାଟିର ପିଏଚ୍ 5.5ରୁ କମ୍ ହୋଇଗଲେ ଦନ୍ତକ୍ଷୟ ଆରମ୍ଭ ହୋଇଯାଏ। କ୍ୟାଲସିୟମ ଫସ୍ଫେଟ୍ରେ ଗଠିତ ଦାନ୍ତର ବହିରାବରଣ ଟୁଥ୍ ଏନାମେଲ୍ ଶରୀର ମଧ୍ୟରେ ସବୁଠାରୁ ଶକ୍ତ ପଦାର୍ଥ। ଏହା ଜଳରେ ଦ୍ରବୀଭୂତ ହୁଏ ନାହିଁ, କିନ୍ତୁ ପାଟିର ପିଏଚ୍ 5.5ରୁ କମ୍ ହେଲେ ଏହାର କ୍ଷୟ ଘଟେ। ଖାଇସାରିବା ପରେ ପାଟିରେ ଲାଗି ରହିଯାଇଥିବା ମିଠା ଜିନିଷ ଓ ଖାଦ୍ୟ କଣିକାକୁ ପାଟିର ବୀଜାଣୁ ବା ବ୍ୟାକ୍ଟେରିଆ ନିମ୍ନକରଣ ବା ଡେଗ୍ରେଡେସନ କରି ଖାଦ୍ୟ କଣିକାମାନଙ୍କୁ ଅମ୍ଳରେ ପରିଣତ କରନ୍ତି। ଏହାର ପ୍ରତିକାର ପାଇଁ ସର୍ବୋତ୍ତମ ଉପାୟ ହେଉଛି ଖାଇସାରିବା ପରେ ପାଟିକୁ ଭଲ ଭାବରେ ଧୋଇଦେବା। ଟୁଥପେଷ୍ଟ, ଯାହା ସାଧାରଣତଃ କ୍ଷାରୀୟ, ବ୍ୟବହାର କରି ଦାନ୍ତ ଘଷିଲେ ପାଟିର ଅମ୍ଳ କମିଯିବ ଏବଂ ଦନ୍ତକ୍ଷୟକୁ ନିବାରଣ କରିହେବ। ଚାଲ ପିଲାମାନେ, ଏବେ ଆମେ ଜାଣିବା ଯେ ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଏବଂ ଉଦ୍ଭିଦର ଆତ୍ମରକ୍ଷା କିପରି ହୁଏ। ପିଲାମାନେ, ମହୁମାଛି ତୁମକୁ କେବେ ଦଂଶନ କରିଛି କି? ମହୁମାଛିର ଦଂଶନରେ ଏକ ଅମ୍ଳ ଶରୀରକୁ ଆସି ଯନ୍ତ୍ରଣା ଓ ଜ୍ୱାଳାର କାରଣ ହୋଇଥାଏ। ଖାଇବା ସୋଡା, ବେକିଂ ସୋଡା ପରି ମୃଦୁ କ୍ଷାରକ ଦଂଶନ ସ୍ଥଳରେ ବ୍ୟବହାର କଲେ ଉପଶମ ମିଳିଥାଏ। ବିଛୁଆତି ବା ନେଟଲ ଏକ ଲତା ଜାତୀୟ ଉଦ୍ଭିଦ ଏବଂ ଏହା ସାଧାରଣତଃ ବଣୁଆ ଜମିରେ ବଢ଼ିଥାଏ। ଏହାର ପତ୍ରରେ ସରୁ ମୁନିଆ ଲୋମ ରହିଥାଏ। ଏହା ଶରୀରକୁ ଫୋଡ଼ି ପକାଇପାରେ। ଯଦି ଦୈବାତ୍ ଅଜାଣତରେ ଏହାର ପତ୍ରକୁ ସ୍ପର୍ଶ କରିଦେଇଛ, ତେବେ ଏହାର ଏହି ଆଂଶୁଗୁଡ଼ିକ ଦେହକୁ ଫୋଡ଼ି ପକାଇବ ଏବଂ ଯନ୍ତ୍ରଣା ପହଞ୍ଚାଇବ। ସେଗୁଡ଼ିକରୁ ନିଃସୃତ ହେଉଥିବା ମିଥାନୋଇକ୍ ଏସିଡ୍ ହିଁ ଏହି ଯନ୍ତ୍ରଣାର କାରଣ। ଏହାର ଫୋଡ଼ି ହୋଇଯାଇଥିବା ସ୍ଥାନକୁ ଡକ୍ଲାଣ୍ଡ ପତ୍ରରେ ଘଷିଲେ ଉପଶମ ମିଳେ। ଅଧିକାଂଶ ସମୟରେ ଏହି ଡକ୍ଲାଣ୍ଡଟି ବଣୁଆ ଜାଗାରେ ବିଛୁଆତି ଗଛ ପାଖାପାଖି ଉଠିଥାଏ। ଡକ୍ଲାଣ୍ଟର ପ୍ରକୃତି କ'ଣ ଅନୁମାନ କରିପାରୁଛ କି? ତେଣୁ ପରବର୍ତ୍ତୀ ସମୟରେ ତୁମେ ବଣୁଆ ଅଞ୍ଚଳରେ ଚାଲି ଚାଲି ଯାଉଥିବା ବେଳେ ଯଦି ଦୈବାତ୍ ବିଛୁଆତି ଲଟାକୁ ଛୁଇଁ ଦେଲ, ତେବେ ସଙ୍ଗେ ସଙ୍ଗେ କ'ଣ ଖୋଜିବ ତାହା ତୁମେ ଜାଣିପାରୁଥିବ। ଏହି ଯନ୍ତ୍ରଣାର ଚିକିତ୍ସା ପାଇଁ ଅନ୍ୟ କିଛି ପ୍ରଭାବଶାଳୀ ପାରମ୍ପରିକ ଚିକିତ୍ସା ପଦ୍ଧତି ସମ୍ବନ୍ଧରେ ତୁମେ ଅବଗତ ଅଛ କି? ମୋତେ କମେଣ୍ଟ କରି କୁହ।
ପିଲାମାନେ, ଆଜିର କ୍ଲାସ୍ ଶେଷ କରିବା ଆଗରୁ ମୁଁ ଚାହିଁବି ଯେ ତୁମେମାନେ ପ୍ରକୃତିରେ ଉପଲବ୍ଧ ଏହିସବୁ ଅମ୍ଳର ନାମ ନୋଟ୍ କରିନିଅ। ଯଦି ତୁମେ ଭବିଷ୍ୟତରେ ଏହିପରି ଭିଡିଓ ପାଇବାକୁ ଚାହୁଁଛ, ତେବେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ମୁଁ ତୁମ ପଙ୍କଜ ସାର୍, ତୁମ ସହିତ ଦେଖାହେବ ଆଉ ଏକ କନସେପ୍ଚୁଆଲ କ୍ଲାସରେ।